ସେ ଖୁସି ବି ଆଉ ସେ ତମ ଓହୋ, ତାକୁ ଗୋଟେ ଘର ମିଳିଗଲା ରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ଏବେ ହେଇଛି ସମୟ 7:30। ଅଧା ଓଡ଼ିଶା ତ ଶୋଇଥିବ, ଆପଣମାନଙ୍କ ଭିତରୁ ବି ବହୁତ ସାରା ଲୋକ ଏଇ ଟାଇମ୍ରେ ଶୋଇଥିବେ। କିନ୍ତୁ ମୋ ସାମ୍ନାରେ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଓଇ ସେଇ ଦୂରରେ ଦେଖିପାରୁଛନ୍ତି? ସେଇ ଦୂରରେ ଜଣେ ଭାଇ ଏତେ ସକାଳୁ ଉଠିକି ହଳ କରୁଛନ୍ତି, ସିଏ ବି ବଳଦ ସହିତ। ଏଇଟା ତ ଏଇ ସିନ୍ଟା ଧୀରେ ଧୀରେ ବୁଡ଼ିବାରେ ଲାଗିଲାଣି। ସେଇ ଦୂରରେ ଦେଖନ୍ତୁ କେତେ ସୁନ୍ଦର ହଳ ହେଉଛି। ୱାଓ, ଏତେ ସକାଳୁ ସକାଳ 7:30 ହେଇଛି, ହଳ ହେଉଛି, କିନ୍ତୁ ଦେଖନ୍ତୁ ସୁନ୍ଦର ଲାଗୁନି? ବଢ଼ିଆ ଲାଗୁଛି। ଏଇ ସିନ୍ଟା ଆଉ ଧୀରେ ଧୀରେ ବୁଡ଼ିଗଲାଣି, ଆଉ ଦେଖିବାକୁ ମିଳୁନି। କିନ୍ତୁ ଫିର୍ ବି ଆଜିକାଲି ବି ଗାଁ ଗହଳିରେ ବି ମଧ୍ୟ କେତେ ସୁନ୍ଦର ଭାବେ ସେ କରୁଛନ୍ତି। ୱାଓ, ବଢ଼ିଆ ଦେଖାଯାଉଛି ସକାଳୁ ସକାଳୁ ହଳ, ସେ ବି ବଳଦ ସାହାଯ୍ୟରେ। ଏବେ ହେଇଛି ସକାଳ 7:30। ଆମେ ସେଇଠି ଦେଖିଲୁ ହଳ ହେଉଛି, ତ ଆମେ ଟିକେ ପିଟୁକୁ ଟିକେ ବୁଲେଇ ଆଣୁ। ଏତେ ସୁନ୍ଦର ସୁନ୍ଦର ସିନ୍। ଆର ବର୍ଷ ଠିକ୍ ଏଇ ଦିନେ ଆମର ଏଇ ଘରଟା ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ, ଏଇ ଟାଇପ୍ର କିଛି ସିନ୍ ଥିଲା। ମୋର ମନେ ପଡ଼ିଯାଉଛି ଆର ବର୍ଷ କଥା, କାହିଁକିନା ଆମେ ଏମିତି ହିଁ ପୁରା ସିନାରିଓ ଏମିତି ଥିଲା ଆର ବର୍ଷ ଆସିଥିଲି। ଚାହୁଁ ଚାହୁଁ ଏଠି ଆସିବାର ବର୍ଷେ ହେଇଗଲାଣି ଆମର। ବାଳୁଙ୍ଗା ଟିକେ ସୁଧୁରିଛି, ବହୁତ ସୁଧୁରି ଗଲାଣି, ଆହୁରି ବି ସୁଧୁରି ଯିବ। ତାକୁ ମୁଁ ଯଦି ଖୋଲି ଦିଆଯାଏ ପୁରା 24x7। ଏବେ ତ ଖୋଲା ହେଇଛି, ବନ୍ଧା ହେଇନି, କିନ୍ତୁ ଧୀରେ ଧୀରେ କରି ତାର ବେକରୁ ବେଲ୍ଟଟା ଆଜି ଖୋଲିଦେବି ଭାବୁଛି, ତାକି ସେ ଶାନ୍ତ ହେବ। ଗୋଟେ ୱେରେ ଯେତେ ବି ରାଗି ଡଗ୍ ହଉ, ଗୋଟେ ୱେରେ ଶାନ୍ତ ହେବ, ସେ ହେଉଛି ଖୋଲା ହେଲେ। ତେଣୁ ଆଜିଠୁ ସେ ତ ତାଙ୍କ ସାଥିରେ ରହିଗଲାଣି, ଡୁଗୁ ଆଉ ଲିଓ ସାଥିରେ। ତ ଭାବୁଛି ଆଜିଠୁ ମୁଁ ତାକୁ ଖୋଲିଦେବି, ସେ ଭଲ ରହିବ। କିଛି ଦିନ ପରେ ଯେମିତି ଅନ୍ୟମାନେ ବୁଲୁଛନ୍ତି, ଭିତରକୁ ଘରକୁ ଯାଉଛନ୍ତି, ଆସୁଛନ୍ତି, ଆକୁ ମଧ୍ୟ ସେମିତି କରିବାକୁ ପଡ଼ିବ। ଆଉ ଅପସନ୍ ମୋ ପାଖରେ ନାହିଁ। ଯା ଆସୁଛୁ, ମୁଁ ତୋତେ ଛାଡ଼ିଦେଲି। ବଟ୍ ବାଘା ଅଛି ରେ, ବାଘାଠୁ ଦୂରେଇକି। ହଁ, ବାଘା ପାଖକୁ ଯିବୁନି, ପଳା ତୋର ଘରକୁ ଯା। ବାଘା ତ ଏକ ନୋ ବାଘା, ବାଘାଟା ପୁରା ବାଳୁଙ୍ଗାଟା, ନୂଆ ଡଗ୍କୁ ଦେଖିଲେ କାମୁଡ଼ି ଦେବ। ହଁ, କ'ଣ ହେଉଛି? କୁଆଡ଼େ ଯାଇଛୁ ତୁମେ? କୁଆଡ଼େ ବୁଲି? ମୁଁ ବାଘାକୁ ବି ତ ଏମିତି ଖୋଲା କରି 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 ଶାନ୍ତ କରିଦେଲି ତାକୁ, ତା ଘରକୁ ସେ ପଳାଉଛି, ତ ମୋର ଆଉ ଟେନସନ୍ ନାହିଁ। କାହିଁ ଗୋଟେ ଚେନ୍ରେ ଆଉ ବାନ୍ଧିକି ରଖିବା ତାକୁ? ସେ ଯାହା ଥିବ ତା ଭାଗ୍ୟରେ ଆଉ। ତେଣୁ ଯଦି ଆଡ଼ପ୍ସନ୍ ହେବ ହେବ, ନହେଲେ ନାହିଁ। ଆଉ ଇଏ ଏତିକି ବଡ଼, ଇଏ ଏତିକି ବଡ଼, ଆଙ୍କ ଦୁଇ ଜଣ ପଡ଼ୁନି, କ'ଣ କରିବ? ଆର ପଡ଼ୁଛି, ବଟ୍ ସେ ଲାବ୍ରାଡର ସାଥିରେ ପଡ଼ୁନି। ମାଛ ଖାଇବୁ? ମାଛ ଖାଇବୁ? ହଁ, ମାଛ ଖାଇବୁ? ତା ଭିତରେ କ'ଣ ଉଠିଲୁଣି ସକାଳଟାରୁ? ମାଛ ଖାଇବୁ ତୁ? ହଁ, ମାଛ ଖାଇବୁ କି? ନ କହିଲେ ଡାକିବି, କହିଲେ। ମୁଁ ଆକ୍ଚୁଆଲି ଯେତେବେଳେ ଯାହାକୁ ଡାକୁଛି ନାଇଁ କି ଡରିବାର ଅଛି, ଲାଇଗରକୁ ଡାକୁଛି। ହଁ, କେ ଯାହାକୁ ଡରିବାର ଅଛି, ଯେଉଁମାନେ କଥା ମାନୁନାହାନ୍ତି, ଇଏ ହଉ ସେ କଳା କାଳୁ ହଉ, ଆକୁ ଆଣିକି ଆସିବାର ଅଛି, ପୁରା ଅବସ୍ଥା ଖରାପ କରିଦେବ। ତାକୁ ପଠେଇବାର ଅଛି ଘରକୁ ତ ପଠେଇଦେବ ପୁରା। ତାକୁ କହିବି ଯଦି ତାକୁ ପଠେଇଦେ ଭିତରକୁ, ପଠେଇଦେବ କାମୁଡ଼ିକି। ନ ନ ଦେଖିବ କି? ଯା ଭିତରେ ପଠେଇ, ଭିତରେ ପଠା। No, no, stay, stay, Liger, come, come, come. ବର୍ଷା ହେଉଛି, ଫିର୍ ବି ଆମର ଚରୁଛି। ଓ, ଏତେ ଚରିଲା ବାଲା ତୁ ନା, ବର୍ଷାରେ ବି ଚରୁଛୁ। ବାହାରେ ବାନ୍ଧିନି ତାକୁ, ଏଇଠି ବାନ୍ଧିଛି, କିନ୍ତୁ ଛେଳି ହେଲେ ଜମା ଚରିବେନି। ଆକ୍ଚୁଆଲି ଯେଉଁ ଡଗ୍ଟିକୁ ଆମେ କାଲି ରେସ୍କ୍ୟୁ କରିଥିଲେ, ଛୋଟ ଛୁଆଟି ଆଣିକି ଆସୁଛି ଭାକୁଳ, ସିଏ ଆଜି ତାର ଘରକୁ ଯିବ। ନାଇଁ, ତୋ ପାଇଁ ନୁହଁ, ତୋ ପାଇଁ ନୁହଁ, ଏଇଟା ତା ପାଇଁ, ତା ପାଇଁ ଖାଇବା। ପଳା ତୁ, ପଳା। ଉଲୁ ଉଲୁ, ତାକୁ ନେଇଯିବ, ଲାଇଗରକୁ ନେଇଯା, ଭୋକ ହେଲାଣି ତ। କାଇଁ ନା ରାଗିବ? ଆ ଆରେ ଆରେ, ନାଇଁ ରାଗିବ।
କାଢ଼େଇକି ତା ହାତ।
ହେଁ, କାଢ଼ିଆ କାଇଁ କାଇଁ? ତତେ ରାଗ, ତତେ ସବୁ ଡଗ୍ ରାଗୁଛନ୍ତି, ବୁଝିଲୁ ନା? ଅଳ୍ପ ଅଳ୍ପ ତାକୁ ଖାଇବାକୁ ଦେବାକୁ ପଡ଼ିବ, ତାପରେ ଆପେ ସେ ଠିକ୍ ହେଇଯିବ। ତାର ବି ସେଇଟା ଫୁଲାଟା ପୁରା କମିଗଲା, ଆଣ୍ଟିବାୟୋଟିକ୍ ଦେଇଦେଲି। ଆଉ ସବୁଠାରୁ ବଡ଼ କଥା, ଜଣେ ଭାଇ, ଦୁଇ ଜଣ ଭାଇ ଆସିଛନ୍ତି ଯାଜପୁରରୁ। ମୁଁ ଯେମିତି କହିଥିଲି କି ମୁଁ ଇନଷ୍ଟାଗ୍ରାମରେ ଦେବିନି, କାରଣ ମୁଁ ଠକାମିର ଶିକାର ହେଉଛି। ଠକାମି କ'ଣ ମାନେ ବିଶ୍ୱାସ କରିବେନି, 50 ମେସେଜ୍ ଆସିଥିଲା କି ତାଠୁ ଉର୍ଦ୍ଧ୍ୱ। ସମସ୍ତେ ମୋତେ ଏଇ ଗୋଟିଏ ହିଁ ମେସେଜ୍ କରିଥିଲେ କି ଭାଇ, ଆମେ ହିରୋକୁ ନେବାକୁ ଚାହୁଁଛୁ। କିନ୍ତୁ 50ରୁ 50 ଜଣ ଯାକ କେହି ଗୋଟିଏ ବି ଏସ୍ କହିଲେ ନାହିଁ। ହେଲା, କିଏ କହିଲେ ଆକ୍ସିଡେଣ୍ଟ ହେଇଯାଇଛି, କିଏ କହିଲେ ଅଲଗା କିଛି ହେଇଯାଇଛି। ମୁଁ କହିଲି ନାଇଁ ଥାଉ, ତେଣୁ ବେଟର୍ ହେବ ଫିଜିକାଲି ଆସି ନେବା। ତେଣୁ ଏ ଦେଖୁଛ, ସତରେ ରାଗୁଛି, କିନ୍ତୁ ନାଇଁ, ଯାହା ଏବେଠୁ ଯାଉ, ଛୋଟବେଳୁ ଜଣଙ୍କ ଘରେ ରହିଲେ ସେ ବେଟର୍ ହେବ ଆଉ ତାକୁ ଗୋଟେ ଘର ମିଳିବ।
ମୁଁ ଏତେ ସାରା ଡଗ୍ରେ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଟାଇମ୍ ଦେବା ପସିବୁଲ୍ ହେଉନାହିଁ ମୋ ପାଖରେ। ସେଥିପାଇଁ ମୁଁ ତାକୁ ବାଧ୍ୟ ହେଇକି, ଯାଜପୁରରୁ ଭାଇ ଦୁଇ ଜଣ ଆସିଛନ୍ତି, ଯାଜପୁର ନା କେଉଁଠି ଆସେ, ତାଙ୍କ ସାଥିରେ କଥା ହେବା। ସେ ଆସି ପହଞ୍ଚନ୍ତି ତାଙ୍କୁ ନେବାକୁ, ତ ତାଙ୍କୁ ଆମେ ଏଇଟା ଦେଇଦେବା, ସେ ନେଇ ରଖନ୍ତୁ। ବହୁତ ସାରା ଅବଶ୍ୟ ଏଇଟା ପାଇଁ ବହୁତ ସାରା ମେସେଜେସ୍ ଆସିଥିଲା, କଲ୍ ବି ଆସିଥିଲା ନେବା ପାଇଁ। ନାଇଁ, ଯିଏ ପ୍ରଥମେ ଆସିଛନ୍ତି ବାହାରେ, ସେ ଭିଡ଼ିଓ ପଡ଼ିଛି, ସେ ଦେଖିକି ଆସିଛନ୍ତି।
କେତେ ମାସ ହବ?
6-7 ମାସ ହେଇଗଲାଣି।
6-7 ମାସ ପାଖାପାଖି ହେଇଯିବ।
ମାନେ ସେଇଟା ମରିଗଲା ଏଇ ସାଙ୍ଗେ ସାଙ୍ଗେ?
କୁକୁରଟା ମରିଗଲା। ସେ ଡକ୍ଟରଙ୍କୁ କହିବା କଥା ଯେ ଆକୁ ଯଦି ଆଣିକି ଆଉ 2-3 ଘଣ୍ଟା ଭିତରେ ତାକୁ ଟ୍ରିଟମେଣ୍ଟ କରିଥାନ୍ତା, ଗୋଟେ କ'ଣ ଗୋଟେ ବେମାର ଗୋଟେ ନାଁ ଗୋଟେ କ'ଣ କହିଲେ।
ମୋତେ ଲାଗୁଛି ସ୍ନେକ୍ ବାଇଟ୍ ହେଲା, କାରଣ ହଠାତ୍ 3 ଘଣ୍ଟା। ବଢ଼ିଆ ଛୋଟ ବେଳର ଫଟୋ ଦେଖିଲ, କିନ୍ତୁ ବଢ଼ିଆ କରି ରଖିଥିଲ। ଭାଇ ଆମର ଗୋଟେ ଦେଶୀ ଡଗ୍ଟିଏ ରଖିଛନ୍ତି, କେତେ ସୁନ୍ଦର କରି ରଖିଥିଲେ, କିନ୍ତୁ ଅନଫର୍ଚୁନେଟଲି ଡେଥ୍ ହେଇଗଲା। ହଁ, ଏଇଟା ବାহ। ହଁ, ଏଇଟା ଛୋଟ ବେଳର ଫଟୋ। ହଁ।
ଏଇଟା ଛୋଟ ବେଳର। ତାପରେ ଏଇଟା ହଉଛି ତା ଟିକେ ଆଉ ଟିକେ
ହଁ, ଏଇଟା ରଖିଥିଲ, ବଢ଼ିଆ ସୁନ୍ଦର କରି ରଖିଥିଲ ତ। ଷ୍ଟ୍ରିଟ୍ ଡଗ୍ ଯେଉଁ ଭଳିଆ ଦେଖା ବି ଯାଉନି, ହେଲ୍ଦି କରି ରଖିଥିଲେ। ହଠାତ୍ କ'ଣ ହେଲା ତାର?
ସେଇ ତ କ'ଣ ବେମାର ଧରିଗଲା ସଡନ୍, 2-3 ଘଣ୍ଟା ଭିତରେ ତ ମରିଗଲା।
2-3 ଘଣ୍ଟା ଭିତରେ। ତାହେଲେ 2-3 ଘଣ୍ଟା ଭିତରେ ମଲା କେସେସ୍ ମାନେ ଜାଣିଥିବ ସ୍ନେକ୍ ବାଇଟ୍ ହିଁ ହେଇଥିବ।
ଆମର ହନୁ ସାଙ୍ଗରେ ବି ସେ ଖେଳେ।
ହନୁ ମାଙ୍କଡ଼ ରଖିଛ? ହଁ।
ହନୁ ସାଙ୍ଗରେ ବି।
ତା ସାଥିରେ ବି ଖେଳ? ହଁ।
ତା ସାଙ୍ଗରେ ଖେଳେ।
ତା ପୁରା ହରେ ଏମିତି ଖେଳୁଥିଲା ତା ସହିତ, ନାଇଁ? ପୁରା ଆନିମଲ୍ ଲଭର ଭାଇ ଆମର, ନାଇଁ, ଆମର ଭଳିଆ। ହଁ, ତା ସାଥିରେ ଖେଳେଇ ମଧ୍ୟ? ହଁ।
ପୁରା ଖେଳିବ, ତା କାନ୍ଧରେ ବସିବ, ତା ଇଏ କରିବ, ତା କିଛି କାମ।
ଏବେ ହନୁଟା ଅଛି?
ହନୁ ଅଛି।
ଆଉ କ'ଣ ଡଗ୍ ଅଛି ଘରେ?
ଆଉ ଏବେ ଗୋଟେ ଦେଶୀ ଡଗଟେ ଖାଲି ରଖା ହେଇଛି, ଛୋଟ ଛୁଆ।
ସେଟା ବି ପୁଣି ରେସ୍କ୍ୟୁରେ, ମାନେ ଆମର ଆସିଥିଲେ କେଉଁଝର। ସେଟା ଗୋଟେ ଗାଡ଼ି ଚକ ତଳେ ଶୋଇଥିଲା। ତ ତାକୁ ଦେଖିଲେ ଭାଇ, କହିଲେ ଏଟା ତ ଏମିତି ହେଲେ ବୁଲିଲେ କୁଆଡ଼େ କ'ଣ ଚାପି ଚୁପା ଦେବ, ମରିଯିବ। ତ ଭାଇ ସେଟାକୁ ନେଇକି ରଖିଛନ୍ତି ରେସ୍କ୍ୟୁ କରିକି।
ଆକ୍ଚୁଆଲି ଭାଇ ଆମର ଆସିଛନ୍ତି, ଜାଗା କେଉଁଠି ଘର?
ବଡ଼ପଦନା।
ବଡ଼ପଦନା, ରାମଚନ୍ଦ୍ରପୁର।
ମୁଁ ତ ରୋଡ।
ରାମ, ତୁମର ରୋଡ଼, ତମେ ରୋଡ଼ରୁ ଆସିଛ, ଆଙ୍କୁ ଆଣିକିରି ଆସିଛ। ଏ ଯେଉଁ ଡଗ୍ଟା ପଡ଼ିଲା ପରେ ଆଜିକା ଭିଡ଼ିଓ।
ମୁଁ ବି ତ ସେ ଆସିଥିଲି ଯୋଉ ସୁନ୍ଦରୀ ଧରିକି।
ଏତେ ଦୂରରେ ଆସିଛନ୍ତି ଭାଇ ଦୁଇ ଜଣ ଯାକ। ଆମର ଯେଉଁ ଛୋଟିଆ ଜର୍ମାନ ସେପର୍ଡଟି କାଲି ଯେଉଁ ଆସିଥିଲା ମିକ୍ସ ଦେଶୀ ଡଗ୍ ସହିତ, ସେଇଟାକୁ ନେବାକୁ। କ'ଣ ପାଇଁ ନା ତାଙ୍କର ଗୋଟେ ଡଗ୍ ମରିଯାଇଥିଲା, ଆଉ ସେ ଡଗ୍ଟାକୁ ଆଡ଼ପ୍ସନ୍ କରିବା ପାଇଁ ନେଉଛନ୍ତି କି ଘରେ ଗୋଟେ ରଖିବେ। ଷ୍ଟ୍ରିଟ୍ ଡଗ୍ ରଖୁଥିଲେ। ମୋତେ ଭଲ ବି ଲାଗିଲା ତୁମ କଥା ଯେ ହନୁ ମାଙ୍କଡ଼ ଫନୁ ମାଙ୍କଡ଼ ରଖିଛନ୍ତି, କାହିଁକିନା ଏଇଭଳିଆ ଲୋକ ଆମେ ଭଳିଆ, ମୁଁ ବି ବେଳେବେଳେ ଭାବେ ଆଣିକି ରଖନ୍ତି, କିନ୍ତୁ ରଖିପାରିବି ନାହିଁ।
ମୁଁ ବି ଏଇ ଯୋଉ କୁକୁରଟା ନେଇଛି ଏବେ, ତାର 19ଟା ନାଙ୍ଗୁଳି ଅଛି।
19ଟା ଆଙ୍ଗୁଳି। ହଉ, ସେଇଥିପାଇଁ ଭାଇ ଆସିଛନ୍ତି। ମୋତେ କଥା ବି ଲାଗିଲା କି ନାଇଁ, ଜେନୁଇନଲି ଯେ ଷ୍ଟ୍ରିଟ୍ ଡଗ୍ଟି ରଖୁଛି, ଷ୍ଟ୍ରିଟ୍ ମିକ୍ସ ଜର୍ମାନ ସେପର୍ଡଟା ସେ ବହୁତ ଭଲରେ ରଖିବ। ଆଉ ଗୋଟେ ଲୋକ ଯଦି ଲାବ୍ରାଡର ପିଓର ରଖୁଥିବ କି ପିଓର ଜର୍ମାନ ସେପର୍ଡ ରଖୁଥିବ, ତାକୁ ଏଇଟା ଦେଲେ ସେ ରଖିବନି, କାରଣ ଏଇଟା ତାକୁ ପସନ୍ଦ ଆସିବନି। କୁଆଡ଼େ ବୁଲୁଛୁ ରେ? ହଁ, ତୋର ସମସ୍ତେ ସାଙ୍ଗ ନା? ଦେଖ, ଇଏ ହେଲା ତମର ଅମାନତ।
ପୁରା ମାସ କି ଦେଢ଼ ମାସ ହବ ବୋଧେ।
ମାସଟେ ହବ। ଇଏ ଭଲରେ ରଖିନଥିଲେ, ମାସଟେ ହବ, ବୁଝିଲ ନା? ସେ ଯେଉଁ ରଖିଥିଲେ ଯେଉଁ ଛୁଆ ଗୁଡ଼ାକ, ସେ ଏତେ ଭଲରେ ସେଠି ରଖିନଥିଲେ। ଆକୁ ତମେ ମୁଁ ଯେଉଁଟା କହିବି ସେଇ ଖାଦ୍ୟଟା ଦେବ। ହଁ, ଭାରି ଚାଙ୍ଗଲା ଅଛି।
ଠିକ ଆମ ଟୁନଟୁନ ଭଳିଆ ଦେଖାଯାଉଛି।
ଏ ଛୋଟିଆଟା ବଢ଼ିଆଟା, ପୁରା ବଢ଼ିଆ ହବ, ଦେଖ।
ଟୁନଟୁନ ଭଳିଆ ଦେଖାଯାଉଛି।
ବୋବାଲ ହବ, ଖାଲି ଦେଖିବ କେମିତି ହବ। ତମେ ସିଏ କ'ଣ ଦେଶୀ ଡଗ୍ ହେଇଛନ୍ତି କି? ମାନେ ଜର୍ମାନ ସେପର୍ଡ ମିକ୍ସ ହେଲେ ଇଏ ଆହୁରି ଫ୍ୟୁରିୟସ୍ ହବ।
ପାଗ ରହୁଛି ଏବେ, ଗାଧା ଗାଧି କଲେ।
ଜମା ଗାଧେଇବନି। ଯା, ତୋ ଭାଗ୍ୟରେ କେଉଁଠି ଯେଉଁଠି ଯାହା ଭାଗ୍ୟରେ ଯାହା ଥାଏ। ଆଉ ହଁ, ଆରେ ଟିକେ ଏଇଠି ମୁହଁଟା ଫୁଲିଥିଲା କାଲି। ହଁ, ଏବେ ତ କମିଗଲାଣି। ମୁଁ ତୁମକୁ ଲେଖିଦେବି ସେଇଟା। ମୁଁ କହୁଛି ଡିୱାର୍ମିଂ ହେଇନି ବୋଲେ ହେଇଛି ସେମିତି, ବୁଝିପାରୁଛ ନା? ୱାର୍ମଟା ମୁଁ ଏବେ ଲେଖିଦେବି ତୁମକୁ କ'ଣ କ'ଣ ମେଡ଼ିସିନ ନେବ। ତୁମର ସେଠି ମେଡ଼ିସିନ ଦୋକାନ ଅଛି ନା କେଉଁଝର ନେଇଯିବ?
ଆମର ବରପଦାରୁ।
ବରପଦା। ତ ମୁଁ ଏଇନା ଲେଖିଦେବି ତୁମକୁ, ଫଟୋ ଦେଇଦେବି କ'ଣ କ'ଣ ଦରକାର ତାର। ତୁମେ ସେଇ ଦୁଇଟା ତିନିଟା ନେଇଯିବ, ତାକୁ ଦେବ, ଦେଖିବ one of the best dog ହେବ।
ଡକ୍ଟର ବି ଅଛନ୍ତି ସେଠି।
ହଇ, ତା ଚୁଟି ଗୁଡ଼ା ଦେଖୁଛ ତ? ଏବେଠୁ ପୁରା ଚୁଟି ଆମର ସେ ଲାଇଗରଠୁ ଟିକେ
ବ୍ରାଉନ୍ ବ୍ଲାକ୍ ମିଶା ଆଉ।
ନାଇଁ, ଚୁଟିଟା ସେଇ କଲର୍ ସେ ହେଇଯିବ।
ସେଇ କଲର୍ ହେଇଯିବ।
ପୁରା ସେଇ କଲର୍ ହବ ସିଏ। ସବୁ ଜର୍ମାନ ସେପର୍ଡ ଛୁଆ ଏମିତି ହିଁ ହୁଅନ୍ତି, ବୁଝିଲ ନା?
ଝଡ଼ିବ ନା ଯାବେ, ଚୁଟିଟା ଝଡ଼ିବ ଟିକେ।
ନାଇଁ, ସିଏ ଝଡ଼ିକିରି ବଡ଼ ଚୁଟି ହବ, ଆର ଛୋଟ ଚୁଟି ହବନି। ତୁମକୁ କ'ଣ କ'ଣ ନେଇକି ଯିବ ମୁଁ ତୁମକୁ ଦେଖେଇ ଦେଉଛି। ବାବା, ସେପେଟର ସେ ଯେଉଁ ଇଏଟା ଆଣିବୁ। ହଁ, ଲିକ୍ୱିଡ଼ ଆଣ୍ଟିବାୟୋଟିକ୍ଟା, କୁର୍ମି ଔଷଧଟା ଦେ ଆଣେ, ସେ ଫଟୋ ଉଠେଇ ନେଇଯାଆନ୍ତୁ। ଆସିବୁନୁ ବାଟରୁ ଗୋଟେ ବାସ୍କେଟ୍ କିଣିବ ଭାଇ। ହଁ, ତା ସହିତ ଗୋଟେ ଇଏ କିଣିବ, ଗୋଟେ ଟାୱେଲଟେ ନିହାତି କିଣିବ। ହଁ, ଖରାପ ହେଇଯାଇଥିଲା
ଏଇ ଦୋଟି ତ।
କହୁଛି, ନିଅ, ତମର ଅମାନତ ତମକୁ ଦିଆଗଲା। ତମେ ଏତେ ଦୂରରୁ ଆସିଥିଲ, ତେଣୁ ନେଇକି ଗଲ। ସେ ଖୁସି ବି ଆଉ ସେ ତମ ଓହୋ, ତାକୁ ଗୋଟେ ଘର ମିଳିଗଲା ରେ।
Thank you ଭାଇ, ଏତେ ଦୂରରୁ ଆସିଲ। ହଁ, thank you, ଏତେ ଦୂରରୁ ଆସିଛ। ମୁଁ ଫୋନ୍ରେ କଥା
କଥା ହେଇଥିଲି ଆଗରୁ, ମୋ ଡେଥ୍ କଲା ପରେ ପରେ କଥା ହେଇଥିଲି।
ହଁ। ହଁ, ଆଚ୍ଛା, ହଉ।
କଥା ହେଇଥିଲି।
ହଁ, ସେବେଠୁ ଆମ ତ ଏଇ ଗୋଟେ
ଆଉ ସମୟ ହେଲାନି, ମୁଁ ବି ଆସିପାରିଲିନି।
ହଁ, ଆଉ ଗୋଟେ ଆଶା ଥିଲା, ତା ଆଶାଟା ପୂରଣ ହେଲା ଆଉ ଯାହା ହଉ।
ବି ଟିକେ ପ୍ରୋବ୍ଲେମ୍ ରହିଲା ସିଆଡ଼େ ଆଉ।
ଠିକ୍, ଧନ୍ୟବାଦ। ତମେ ଏତେ ଦୂର ଯିବ, ଯାଅ, ମୋର ବି କାମ ଅଛି, ଆଜି ଗୋଟେ ଭୋଜି ଅଛି, ମୁଁ ଯିବି। Thank you, ଏତେ ଦୂରରୁ ଆସିଲ ତୁମେମାନେ।
ତା ନାଁ ରଖିଥିଲି ରକି।
ଆଚ୍ଛା, ତାକୁ ହରେଇଦେଲ।
ସେ ମୋଠୁ ଚାଲିଗଲା। ତାକୁ ଯେହେତୁ ଆମ ଘରେ ବି ସମସ୍ତେ ଜାଣିଛନ୍ତି ରକି ତା ନାଁ। ତ ସେମିତି ଫେସ୍ କରିକି ଗୋଟେ କ'ଣ ଗୋଟେ ନାଁ ଦେବା ଆର ଗୋଟେ କୁହନ୍ତୁ।
ହଁ, ରକ୍ସି।
ରକ୍ସି।
ଆରେ ବା, ରକି ରକ୍ସି ସେ କହିଦେଲା। ଆଉ ସେ ଭାଇ ଆମର ରିକ୍ୱେଷ୍ଟ କରୁଥିଲେ କି ତମେ ଗୋଟେ ନାଁଟେ।
ଯେହେତୁ ଇ ଝିଅ ପିଲାଟା।
ହଁ, ରକ୍ସି ବି ଭଲ।
ମୋର ଥିଲା ପୁଅ।
ହଁ, ହେଲା।
ସେ ହେଇଗଲା ରକି, ଇଏ ହେଲା ରକ୍ସି। ଓକେ, thank you, Roxy.
ହଉ, ଖୁସି ତ ଭାଇ?
ହଁ, ଖୁସି।
ହଁ, ମୁଁ ସେଇ ଖୁସି ପାଇଁ ତମକୁ ଦେଲି, ବୁଝିପାରୁଛ ତ? ମୋତେ ବହୁତ ଲୋକ ମେସେଜେସ୍ କରିଥିଲେ।
କଷ୍ଟଟା ଲାଗେ ଛୁଆଟି ବେଳୁ ଯୋଉ କଷ୍ଟଟା କରିଥିବ, ଛୁଆଟାରୁ ଛୋଟଟାରୁ ବଡ଼ଟା କରିଥିବ, ଯେତେବେଳେ ମାନେ ପାଖରୁ ଦୂରେ ଯାଏ ଭାରି କଷ୍ଟ ଲାଗେ।
ଏଇଟା ସତ କଥା, କଷ୍ଟ ଭାରି ଲାଗେ।
କ'ଣ ପାଇଁ ନା ମୁଁ ତା ପଛରେ ଯେତେ ଲାଗିଛି।
ଆରେ ବଡ଼ ହେଲେ ମୋତେ ଫଟୋ ଦେବ, ବଢ଼ିଆ
ବଡ଼ ପ୍ରତ୍ୟେକ ମାସରେ ଆପଣଙ୍କ ଫଟୋ ଦିଆହବ।
ଠିକ୍, ଯା ଯା, ପାଖରେ ମାର୍କେଟ ଯା, ସେଇ ସିଧା ହିଁ ମାର୍କେଟ ଯିବୁ।
ହଉ ଭାଇ।
ହଉ ହଉ, ଧନ୍ୟବାଦ। ହଁ, ଯା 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 ଯା, ତାକୁ ନେଇକି ନିହାତି ଘୋରେଇକି ନେବ। ହଁ।
ଆଉ ନେକ୍ସଟ।
ହଁ, ଆଜି ଭୋଜି? ହଁ, ହବ ହବ, ଏଇନା ହବ। ଯା, ସମସ୍ତଙ୍କୁ ରୁଣ୍ଡ କରିବ ତମ ସେଇ ଜାଗାରେ, ମାଉସୀ ଜାଗାରେ ରୁଣ୍ଡ କରିବ ସମସ୍ତଙ୍କୁ। ଯା, ମୁଁ ଯାଉଛି ନେଇକି। ମାନେ ଛୁଆମାନେ ଦେଖ, ବିଶ୍ୱାସ କରିବନି, ଖାଇବେ ମାନେ ଏତେ ଭୋକ ତାଙ୍କୁ। ଆଜି ପଚାର, ଆଜି ଭୋଜି ଅଛି କି? ହେଲା, ଏଥିରେ ମୁଁ କ'ଣ ଭୁଲ କରୁଛି ଆପଣମାନେ ଥରେ ଚିନ୍ତା କରିବେ। ହଉ, bye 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 bye.
Tata କରିଦିଅ, ଟାଟା।
ଟାଟା ରକ୍ସି, ବାଏ ବାଏ। ହ୍ୟାଲୋ ମିମି, ତୁ ବହୁତ ଇଏ ଦୁଷ୍ଟ, ତୁ ସେଇ ଜାଗାରେ କାହିଁକି ଝାଡ଼ା ଫେରୁଛୁ? ମୁଁ ବୁଝିପାରୁନି ମିମି, ତୋର କ'ଣ ହେଉଛି? ହଁ, ମିଆଉଁ କରୁଛୁ। ଖାଇବା ଅଛି ନା ବାବା? ଖାଇବା ଅଛି ତାଙ୍କର। ତୋତେ ତ ସବୁ ଦିଆହେଉଛି, ଦୁନିଆର ସବୁ କିଛି, ତାପରେ ମଧ୍ୟ ସେଠି ଝାଡ଼ା ଫେରୁଛୁ। ହଁ, ମାମା ସହିତ। ହ୍ୟାଲୋ, କ'ଣ କରୁଛ ରେ ପାଗଳି ମୋର? କ'ଣ କରୁଛ? ଯେଉଁଟା ଉଡ଼ିଥିଲା କ'ଣ ହେଲା? ଏଇଟା, ହଁ, ଏଇଟା। ତାକୁ ଆଣିକି କେତେବେଳେ ଆସିଛି, ରାତିରେ ତାକୁ ପୁରେଇ ଦେଇଛି। ଏ ବା ଭାକୁର, ମୁଁ ଗୋଡ଼େଇ ଗୋଡ଼େଇ ଧରିଲି, ପୁରା ଉଡ଼ିଗଲା। ମୁଁ କହୁନଥିଲି ଏ ଏରିଆଟା କ'ଣ କହିଲୁ ବାବା? ଏ ଏରିଆଟା ପୁରା କେମିତି କହିଲୁ, ଅଳ୍ପ ହିଁ ଚିଲଉଛନ୍ତି ଏଇଠି ଚଢ଼େଇ। ତ ଫାଙ୍କା ଏରିଆଟା ଯେଉଁଠି ସେମାନେ ସାଉଣ୍ଡ କରନ୍ତି, ସେମାନେ ସେଇଠିକି ଆଉ ଥରେ ଆସନ୍ତି। ତେଣୁକରି ପୁଣି ଏଇଠିକି ଆସିଲା। ରାତିରେ ମୁଁ ନଥିଲି, ଜିମ୍ ଯାଇଥିଲି, ତାକୁ କିଏ ଗୋଟେ ଧରିକି ପୁରେଇକି ଧରିଦେଇଛି ବୋଧେ, ଭାକଳ ଧରିଦେଇଛି, କିଏ ଧରିଛି କିଏ ଜାଣେ, ଘରେ ଧରିଛନ୍ତି କି ଆମ ସେ ଯେଉଁ ଝିଅର ବାପା ବୋଧେ ଧରିକି ପୁରେଇ ଦେଇଛି ଆ ଭିତରେ। ଆକ୍ଚୁଆଲି ମୁଁ ଭାବୁଥିଲି ରେଡ଼୍ଟା ଭଲ ଲାଗିବ, କିନ୍ତୁ ଦେଖନ୍ତୁ ଏବେ ରିଅଲରେ, ଏବେ ତ ପୁରା ଆସିନାହିଁ ପୁରା। ନା, ୟେଲୋଟା ଆକ୍ଚୁଆଲି ତାଠୁ ବି ଗର୍ଜିୟସ୍ ୟେଲୋଟା। ଆପଣମାନେ କମେଣ୍ଟରେ କହିବେ ୟେଲୋଟା ଭଲ ଲାଗୁଛି ୟା ରେଡ଼୍ଟା। କିନ୍ତୁ ଖୋଲି ନାହିଁ କାହାର, ନା ୟେଲୋର ଖୋଲିଛି ନା ରେଡ଼୍ର ଖୋଲିଛି। ପାଗଳଟା କିରେ? ଆଉ 15 ଦିନ ପରେ ଏମାନଙ୍କର କଲର୍ଟା ଖୋଲିଯିବ। ପୁରା ନ ଖୋଲିଲେ ବି ଅଧା ଖୋଲିବ, କିନ୍ତୁ ଆର କିଛି ଅଲଗା ଲାଗୁନି? ୱାଓ, ଦେଖ କେତେ ସୁନ୍ଦର ଦେଖାଯାଉଛି। ହଁ, ୟେଲୋରେ ୟେଲୋ ଗୋଲ୍ଡେନ୍ ନା କ'ଣ ହେବ? ଆର ରେଡ଼୍ ଗୋଲ୍ଡେନ୍, ଏଇଟା ୟେଲୋ ଗୋଲ୍ଡେନ୍, ମାନେ ଦୁଇଟାକ ଗୋଟେ ଏବେ କଲର୍ ଆସୁଛି ଫାଇନାଲି। ମୁଁ ଆଜି ଯାଏ ଦେଖାଇନି, ପୁଣି ଏଇଟାକୁ ଦେଖେଇବିନି। ଆରଥରିକ ଦେଖେଇ ଦେଖେଇ ମୋ ନଜର ଲାଗିଗଲା, ଆଉ ମୁଁ ଆକୁ ନ ଦେଖେଇବିନି ବୋଲି ଭାବୁଛି। ଇଏ ଥାଆନ୍ତୁ, ସୁନ୍ଦର ହେଇକି ଥାଆନ୍ତୁ। କିନ୍ତୁ ମୁଁ ଖୁସି ଯେ ଏମାନେ ୟେଲୋ ମୋ ପାଖରେ ଅଛି, ରେଡ଼୍ ମୋ ପାଖରେ ଅଛି। ଆ ପାଇଁ ଗୋଟେ ପେୟାର କରିଦେବା, ତା ପାଇଁ ବି ଆଗକୁ ଯାଇ ଗୋଟେ ଫିମେଲ୍ ନେଇ ଆସିବା ବଡ଼। ମରିଗଲା। ତାକୁ କ'ଣ ରୋଗ ହେଇଥିଲା ବେଟା? କାରଣ ଯଦି ରିଟର୍ନ କିଛି ରୋଗ ହେଇଥାନ୍ତା, ସମସ୍ତେ ମରିଯାଇଥାନ୍ତେ, କିନ୍ତୁ ଇଏ ବଞ୍ଚିଗଲା, ସିଏ ମରିଗଲା, ତା ମାନେ କ'ଣ ରୋଗ ନୁହଁ, ତାକୁ ଗୋଟେ କ'ଣ ହେଲା ଆଉ କେମିତି ଜାଣିବା? ସେ ଆଗରୁ ବୁଲୁଥିଲା, ବାହାରେ ରହୁଥିଲା। ମୁଁ ଆ ସାଥିରେ ରଖିଦେଲି ଯେଉଁ ଭିତରେ, ମେ ବି ସେଇଟା ପ୍ରୋବ୍ଲେମ୍ ହେଲା। ଖାଅ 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 ଖାଅ। ହଁ, ଏଇ ଟାଇମ୍ଟା ଖାଲି ଖାଉଛନ୍ତି। ସନଫ୍ଲାୱାରଟା ସରିଯାଇଛି, ମିକ୍ସ ସିଡ଼୍ଟା ସରିଯାଇଛି, ଆଜି ନେଇ ଆସିବା ହେଲା। ରାତିରେ ନେଇ ଆସିବା। ବିଲେଇ ବାଲି ଆଉ ଏତେ ସବୁ ସରିଯାଇଛି। ଆଜି ରାତିରେ ମୁଁ ଯିବି ପେଟ୍ ସପ୍। ଧନମଣି, ଧନମଣି, ମୋ ଧନମଣି କାଇଁ ବା କାଇଁ? ମୋ ଧନମଣି, ମୋ ଧନ ଭଳିଆ କିଏ ହବ? ଏଇ କିଏ ରେ ଇଏ? କିଏ ମାମା ଅଇଲେ ଏପଟକୁ। କାଖ କରିବୁନୁ? ମୁଁ ତ କାଖ ହବନୁ। ଆ କାଖ, ଆମେ ଯିବା ସୁଟ୍ କରିବା। ଆ ଲୋ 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 ଲୋ। ମାମା, ତୁ ମୋତେ ଗୋଟେ କଥା କହ, ଏଇଟା କେତେ ଦିନ ପରେ ଛାଡ଼ିବ? କେତେ ଦିନ ପରେ ଛାଡ଼ିବ ଏଇଟା?
ଏଇଟା କେତେ ଦିନ ପରେ ଛାଡ଼ିବ? ମୁଁ ମାର୍କେଟକୁ ଗଲାବେଳକୁ ମୋତେ ସବୁ ଅନଉଛନ୍ତି ଜଳ ଜଳ ହେଇକି, ଭାବୁଥିବେ ମୁଁ ଆଉ ଗୋଟେ ବାହା ହେଇଛି ବୋଧେ। ହେଁ, ଏଇଆ କଲେ ସିଏ କ'ଣ ବୁଝୁଛନ୍ତି ମୋ ଘରେ ଏଇଭଳିଆ ଝିଅ ଅଛି ବୋଲି? ସେ ମୋତେ ଅନଉଛନ୍ତି ଜଳ ଜଳ ହେଇକି, ଯେମିତି ଦେଖିନାହାନ୍ତି ୟୁଗାଣ୍ଡାରୁ ମୁଁ ଆସିଛି। ମୁଁ ଭାବୁଛନ୍ତି ଆଉ ଗୋଟେ ବାହା ହେଇଗଲି ବୋଧେ। ତୁ ମୋତେ ବୁଡ଼େଇବୁ, ବୁଝିଲୁ? ତୁ ଟିକେ ଏଇଠି ବସ। ଏ ଦୁଗୁ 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 ଦୁଗୁ। ତୁ ଟିକେ ଏଇଠି ବସ, ହେଲା? ମୁଁ ସେଇ ଭିତରେ ଟିକେ ଦେଇଦିଏ ଖାଇବାକୁ ସବୁ ଡଗ୍। ହଁ, ଆସିଗଲେ। ଓ, ଏ ପେଡ଼ିଗ୍ରିଟା ଖାଇବାକୁ ଆସୁଛନ୍ତି ମାନେ। ଖାଆନ୍ତୁ, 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 ଖାଆନ୍ତୁ। ମୁଁ ଡଗ୍କୁ ଖୋଲେ ଏକାଥରେ। କେତେବେଳେ କେବେ ଖାଇବେ ଆସି, କେତେ ଖାଇବେ ଦେଖିବା। ଗୋଟେ ସିଏ ଖାଇ ଦେଉଛନ୍ତି, ସେ ପେଡ଼ିଗ୍ରିଟା ଖାଉଛନ୍ତି ବା ସେମାନେ। ଚାଲ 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 ଚାଲ, ତମ ଖାଇବା ସିଆଡ଼େ, ନହେଲେ ସେ ଖାଇଯିବେ। ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ବାବା, ମୁଁ ଅଛି। ଚାଲ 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 ଚାଲ। ତୁ ବି ଯିବୁ? ହଉ, ଚାଲ ଚାଲ, ସମସ୍ତେ ଆଜି ବାହାରେ ଖାଇଦିଅ। ଚାଲ ଚାଲ, ଖାଇଦିଅ, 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 ଖାଇଦିଅ ରେ, ଖାଇଦିଅ ରେ। ଚାଲ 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 ଚାଲ। ହୁଁ, ଆରାମରେ, ଆରାମସେ, ଆରାମସେ। ଆ, ତୁ କୋଉଠି ଖାଇବୁ? ଆ, ଦେ ଦେ। ଓ ଓ, ଚାଲ, ଖାଇଦିଅ, ଖାଇଦିଅ, ଖାଇବା ସରିଯିବ। ଏ କାଳୁ, ଏରେ ପାଗଳ ହେଇଗଲୁଣି କି? ସେପଟେ କୁଆଡ଼େ ପଶୁଛୁ? ବାଟ କୋଉ ପଟେ ଅଛି ଭାଇ? ବାଟ, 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 ବାଟ। ଏ ବାଇଆ ହେଇଗଲୁଣି, ବାଇଆ ହେଇଗଲୁଣି। ଚାଲ ଚାଲ। ହେ ର, ମୁଁ ତୋ ପାଇଁ ଖାଇବା ଆଣୁଛି, ର। ବାଘା, ମଣିଷ ଭଳିଆ ଅମଣିଷ ଭଳିଆ ଦିନକୁ ଦିନ ହନି, ପ୍ଲିଜ୍ ହନି। ଏତେ ସମୟ 2 2 ଘଣ୍ଟା କରି ତୋତେ ବୁଲଉଛି। ହଁ, ଅମଣିଷ ଭଳିଆ ହେଇନି। ର, ମୁଁ ତୋ ପାଇଁ ଆଣୁଛି ବାବା, ର। ଆ ପାଇଁ ଟିକେ ଦେବୁ ରେ ଧନ। ତୁ ସେପଟେ ଦଉଥା, ମୁଁ ଆ ପାଇଁ ଦେଇଦିଏ। ଏପଟେ ଖାଇଦିଅନ୍ତୁ ସେମାନେ। ସରିଯାଉ ଲଞ୍ଚଟା, ଲଞ୍ଚଟା ସରିଯାଉ, ସରିଯାଉ, ଜଲ୍ଦି ସରିଯାଉ। ମୋତେ ଆଜି ଯିବାକୁ ପଡ଼ିବ ଗୋଟେ ସରପ୍ରାଇଜ୍ ଭୋଜି ପାଇଁ। ନେ, ସେ ଖାଉ, ସେ ଖାଉ, ଖାଉ, ସେ ଖାଉ। ନେ, ହଉ ବାବା, ଓ ବ୍ଲାକ୍ ମୋ ଧନ, ତୁ ଖାଇବୁ, ଖାଇବୁ, ପରେ ଖାଇବୁ। ଏମାନେ ଛୁଆମାନେ ଖାଇସାରନ୍ତୁ, ତୁ ଖାଇବୁ। ଛୁଆମାନେ ଖାଇସାରନ୍ତୁ, ଛୁଆମାନେ ଖାଇସାରିଲେ ମୁଁ ଦେବି। ଖାଇସାରିଲେ ତୋତେ ଦେବ, ଭାକୁଲ ଭାଇ ଦେବ। ହଁ, ଇଏ କ'ଣ ବେ?
30 बिल्ली का 30 कुत्तों का।
କ'ଣ? ଓହୋ, ଆଣ୍ଟି ପଠେଇଛନ୍ତି ଜଣେ ଆଣ୍ଟି ଆକ୍ଚୁଆଲି। ହଁ, ଜଣେ ପଠେଇଛନ୍ତି। ସେ ରୁହନ୍ତି କେଉଁଠି? ମାଲେସିଆ। ସେ ଆମ ପାଇଁ ଟ୍ରିଟ୍ ପଠେଇ ଦେଇଛନ୍ତି ବହୁତ ସାରା ଡଗ୍ ମାନଙ୍କର। Thank you so much ଆଉ ଏତେ ସାରା ଇଏ ପଠେଇ ଦେଇଥିବାରୁ। ବାପରେ ବାପ!
और दो ठो बिस्कुट का डब्बा।
ଏତେ ସାରା!
और खिलौना। और खिलौना।
ये कौन?
और एक पेडिग्री पैकेट।
ଏ ବାବା, ଏସବୁ ବିଲେଇଙ୍କର ଟ୍ରିଟ୍, ଇଏ କୁକୁରମାନଙ୍କ ଟ୍ରିଟ୍। ହଁ ତ, କେତେ ସାରା ପିଲା ଆସି ଖାଇବା ମାଗୁଛନ୍ତି ଆମ ଘରେ। କ'ଣ କରିବି କହିଲ ବାବା? ମୁଁ ଯଦି ଏଇ ମାସକୁ 5-6 ଥର ମୁଁ ଦେଇପାରୁଛି, ବହୁତ ବଡ଼ କଥା, କାହା ୱେରେ ବି ହଉ। ହଁ, ମୁଁ ଚାଲ ଚାଲ, ମୁଁ ସମସ୍ତଙ୍କୁ ଡାକିଲାଣି, ଡାକିଲାଣି, ଡାକ, ଯାଅ ମାଉସୀ ଘରକୁ। ମୁଁ ଖାଲି ଡଗ୍ ମାନଙ୍କୁ ଖାଇବାକୁ ଦେଇକି ଯାଉଛି। ଚାଲ ଚାଲ ଚାଲ, ମୁଁ ଯାଉଛି, ଚାଲ ଚାଲ। ସେ ପଶ୍ଚାରେ ତା ଭିତରେ ଗୋଟେ ଏପଟେ ଗୋଟେ, ତିନିଟା ସେପଟେ। ଯା ତାକୁ। ନାଇଁରେ, ମୋ ଗଛ ଖାଇଦେ, ବହୁତ କଷ୍ଟରେ ମୁଁ ଗଛ। ସେପଟକୁ ଗଲେ ଆସିବେ ନା? ତୁ ସେ କାଳିଦାସଙ୍କ ପରି ଗଛ ଉପରେ ବସିକି ଗଛଟାକୁ କାଟୁଛୁ ବେ। ସେପଟକୁ ଗଲେ ଆସିବେ ନା ଏପଟୁ ବସି ତାଳି ମାରୁଛୁ?
इतना बड़ा भिंडी, 1 फुट होगा।
ହଁ।
1 फुट भिंडी होगा।
କ'ଣ ସାପ?
भेंडी तो 1 फुट होगा।
ଭଗବାନ, ଭେଣ୍ଡି ଏମିତି ହେଉଛି, ମୁଁ ଭାବୁଛି ସାପ 1 ଫୁଟ ବୋଲି। ତାକୁ ଆଗ ବାହାର କର, ତିନିଟାକୁ ବାହାର କର, ବାହାର ଫିଙ୍ଗ ତାକୁ। ତା ଭିତରେ ପଶି ବହୁତ ବଡ଼। ବାହାର କରିଦେ, ବାହାର କରିଦେ, ବାହାର କରିଦେ। ଯୁଆଡ଼େ ପଶିଛନ୍ତି ସେ ବାଟ ଦେଖିପାରୁନାହାନ୍ତି। ଆଁ, ବାଘା ଆସିବ ଯେ ତମକୁ ଛାଡ଼ିଦେବ। ତମ ଛୋଟବେଳ କଥା ମନେ ପଡ଼ିଯାଉଛି ତ, ସବୁବେଳେ ଏଇଠି ରହନ୍ତି, ସେଇଥିପାଇଁ ପୁଣି ଏଇଠିକି ପଳେଇ ଆସୁଛନ୍ତି। ଆଜି ବହୁତ ଦିନ ପରେ ପଶିଛନ୍ତି। ଆରୁଆ ତ କେଉଁ କୂଳକୁ ନୁହଁ ରେ। ଆରୁଟା ଆକ୍ଚୁଆଲି କେଉଁ କୂଳକୁ ନୁହଁ। ଗୋଟେ କଥା ଜାଣିଛ ନା ନାଇଁ? ଆରୁଟା ଆକ୍ଚୁଆଲି ଇମୋସନାଲ୍, ଲାଇକ୍ ମୋ ଭଳିଆ କି ଡଗ୍ମାନଙ୍କୁ ବହୁତ କେୟାର, ଜୀବଜନ୍ତୁମାନଙ୍କୁ ବହୁତ କେୟାର, ଭଲ ପାଇବା ଆଣ୍ଡ ଅଲ୍। ଆରୁର ସେ ଗୁଣ ଅଛି, ଭାକୁଳର ସେ ଗୁଣ ନାହିଁ। ତାକୁ ଯେତିକି କହିବେ, ସପୋଜ୍ କହିବେ କ'ଣ ହେଲା? ହଁ, ଏ ଲାଗା, ଚାଲ, ଆଗରୁ ଉଠ, ଆଗରୁ ଉଠ, ଆଗରୁ ଉଠ, ଚାଲ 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 ଚାଲ। ହଁ, ଭାକଳର ସେ ଗୁଣ ନାହିଁ। ତାକୁ କହିବ ଖାଇବା ଦେଇ ଦେଇଥିବ, ଦେଇ ଦେଇଥିବ, ଦେଖିଦେଇଥିବ, ହଁ ଦେଖିଦେଇଥିବ, କିନ୍ତୁ ତା ଗୋଡ଼ରେ ଯଦି ଗୋଟେ କଣାଟେ ବି ହେଇଥିବ, ସେ ତାକୁ ସେଇଟା ଦେଖିବନି। ଏଇଟା ହେଉଛି ଭାକୁଳର ଆ ଭିତରେ ଫରକ। ବାପା, ସତରେ ଏଇଟା ବୁଢ଼ା ହେଇଯାଉଛି ମ। ଆମେ କାଟିଲା ପରେ ବହୁତ ଫଳିଲାଣି ସେ ଇଏ। କାଟିଲା ପରେ ଦେଖ କେତେ କଷି, କେତେ ଫୁଲ, କେତେ କ'ଣ। କିନ୍ତୁ ଆଗରୁ ଗୋଟେ ବି ଫୁଲ ହେଉନଥିଲା। ସାଇଣ୍ଟିଫିକ୍ ମାନେ ଆଉ ପୁରୁଣା ଯେ ଫାର୍ମର ମାନେ, ସେ କ'ଣ ମିଛଟାରେ କିଛି କହିଛନ୍ତି କି? ସେ କିଛି କହିଥିବେ ମାନେ ଭାବିଚିନ୍ତି କହିଥିବେ। ହେଲା, ମୁଁ ଗୋଟେ ଖଣ୍ଡିଆ ପାଇଁ ଏତିକି ବର୍ଷ ତୋ ସାଥିରେ ପରିଶାନ ହେଉଛି, ତୁ ମୋ ପାଖକୁ ଆଜି ଆସୁନୁ। ପୁଣି କେମିତି ଖଣ୍ଡିଆଟା ହେଲା? ମୋ ବାଘାର ତୋର ହଁ, କିଛି ହେଇନି, ଟିକିଏ ହେଇଛି, ଟିକେ ତ ହଳଦୀ ମାରିଦେଲେ ଠିକ୍ ହେଇଯିବ। ହଁ, ସିଏ ନାହିଁ, ସିଏ ନାହିଁ। ସେ ବାଘା ସହିତ ସକାଳେ ଆଜି ଲଢ଼ା ଲଢ଼ି ହେଉଥିଲା, ବଳ ବଳ କଷାକଷି ହେଉଥିଲା ଆର ଆଉ ତାର, ମାନେ ଇଏ ତାକୁ ଛାଡ଼ୁନି, ସିଏ ବି ଆକୁ ଛାଡ଼ୁନଥିଲା। ସେ ବୁଲେ ଏ ରାବିଡ଼ ଛଡ଼ା ଆଉ କେହି ଖାଇବେନି ବାପା। ତୁମେ ଖାଇବ କି? ନେ ନେ ଗୋବର ନେ ତୁ। ହଁ, ତୁ ଗୋଟେ ନେଇଯା। ତୁ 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 ନେଇଯା। ରଟିଆ ନେ, ରଟିଆ ରଟିଆ। ସେ ଚପଲ ନେ, ଚପଲ ନେ, ଏଇଟା ନେ ନେ, ଏଇଟା ଏଇଟା ଏଇଟା। ହଁ ହଁ ହଁ, ବାସ୍। ତୁ ତୋର ଗୋଟେ ନିଅ। ହଁ, ତୁ ଧୀରେ କାହିଁ ନେଉଛୁ? ଲାଜ କରି ନେନି। ଆରେ, ଆଉ ସଫା କରିବାକୁ ପଡ଼ୁନି। ଖାଇବା ଖାଇସାରିଲା ପରେ ଡଗ୍ ଇଏ ସବୁ ଚାଲି ଆସିଲେ, ସବୁ ସଫା କରିଦେବେ, ଗୋଟେ ବି ଭାତ ରହିବ ନାହିଁ ଏଠି। ପର୍ଟିକୁଲାରଲି ଚାରିଟା ଯାକ ବତକ ବହୁତ ଖାଇବେ। ତାପରେ ପାରା, ଆଜି ତ ପାରା ଗୁଡ଼ାକୁ ତ ମୁଁ ଟୋଟାଲ୍ ବି ଛାଡ଼ିନି। ଘର ଭିତର ପାରା ତ ଆଦୌ ବି ଛାଡ଼ିନି ଗୋଟେ ବି। ମୁଁ ଚାହୁଁଛି କି ସେମାନେ ଟିକେ କିଛି ଦିନ ଏଇନା ମେଡ଼ିସିନ ଆଣ୍ଟିବାୟୋଟିକ୍ କୋର୍ସ କରେଇବି, ତାପରେ ମୁଁ ଛାଡ଼ିବି। ପଳେଇଲା, ଗୋଟେ ଦିନର ମେହମାନ ଥିଲା, ସେ ପଳେଇଲା, ତା ଜାଗାଟା ଏବେ ରହିଗଲା ଫାଙ୍କା। ଘରେ ରହିବ, ଯାଅ। ତୁ ତୋ ଛୁଆଙ୍କୁ ପେଟ ଭିତରେ ପୁରେଇ ଦେଉଛୁ ବର୍ଷା ଆସିଲାଣି ବୋଲି, ସିଏ ତା ଛୁଆକୁ ପେଟ ଭିତରେ ପୁରେଇ ଦେଇଛି ବର୍ଷା ଆସିଲାଣି ବୋଲି। ଚାଲ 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 ରେ ଚାଲ। ପିଲାମାନଙ୍କୁ ଡାକିଦେବ, ଯାଅ, ଆଜି ଭୋଜି ଅଛି, ଯାଅ ସେଇଠିକି ଚାଲ, ମାଉସୀ ଘର ପାଖେ ଚାଲ। ହଁ, ଚାଲ, ଡାକିକି ଏକଜୁଟ କର, ମୁଁ ଯାଉଛି। ହଁ, ହେଲା ରାମୁ ଭାଇ, ରାମୁ କାନ୍ଦିଲାଣି। ମାମା, ଏଇଟା ଭଲ ନୁହେଁ, କାହାକୁ ମାରିବନି ହାତ ଉଠେଇକି ଏମିତି। ତା ଆଖିରେ ବାଜିଲା ତ ନ ମାରିବନି। ହଁ, ଭଲ ନାହିଁ। ସେ ପରା କୁନି ଭାଇଟା, ତୁମ ସାଙ୍ଗ ପରା ସିଏ। ହଁ, ମାରିବନି। ହଁ, ମାରିବନି, ମାରିବନି। କେତେବେଳେ ମାନେ ବାହାରକୁ ଯାଉଛନ୍ତି ବୁଲିବାକୁ ନା ଖେଳିବାକୁ, କେତେବେଳେ କଷିଦେବେ ଗାଁ ପିଲା ତାକୁ, ମୋତେ ବିଶ୍ୱାସ ନାହିଁ, ରାଗ ରଖିଥିବେ। ଧନଟା କାଇଁ ମୋ ଧନଟା କାଇଁ ମୋ ଧନଟା କାଇଁ କାଇଁ ମୋ ଧନ? ମାମା, ମାଛର କେତେଟା ଛୁଆ ହବ? ତିନିଟା ହବ। ଏ ବାପ, ତିନିଟା ଏକାଥରେ? ଆମେ କ'ଣ କରିବା ତିନିଟାକୁ? ହଁ, ତିନିଟା ଛୁଆ ହବ। ଆଚ୍ଛା ହଉ, ଦୁଇଟା ହେଲେ ବି ମୁଁ ଖୁସି ହେବି। ତୁ ତ ତିନିଟା କହିଲୁଣୁ, ମୁଁ ଦୁଇଟା ହେଲେ ବି ମାମା ମୁଁ ଖୁସି ହେବି, ଗୋଟିଏ ହେଲେ ବି ମୁଁ ଖୁସି ହେବି। ଗୋଟେ ତ ହେବ, ମେ ବି ଦୁଇଟା, ମେ ବି ଦୁଇଟା, ମେ ବି ଗୋଟେ। ଏଇଟା କି ଆଇଟମ୍? ଏଇଟା କ'ଣ ପକାଉଛ ତା ଦେହରେ?
ଏଇଟା ହେଉଛି ରସୁଣ ପେଷ୍ଟ, ରସୁଣ କଞ୍ଚା ଲଙ୍କା ହଁ, ପେଷ୍ଟ ହେଇଛି।
ପେଷ୍ଟ। ଆଚ୍ଛା, ଯାହାର ଯଦି ଘରେ ରୋଷେଇ ବାସ ଦରକାର, ଅର୍ଡ଼ର କରିବେ, ମୋତେ କହିବେ। ହଁ, ଆମ ଝିଅର ବାପା ଯିଏ, ସେ ଆଗରୁ କେଉଁ ହୋଟେଲରେ ଥିଲ ତମେ? ବହୁତ ହୋଟେଲ, ତଥାପି କେତେଟା hotel?
Speciality group of restaurant.
ରେଷ୍ଟୁରାଣ୍ଟରେ ସ୍ପେଶିଆଲ? ହଁ।
ଫାଇନ୍ ଡାଇନିଂ ରେଷ୍ଟୁରାଣ୍ଟ ଥିଲା।
ଫାଇନ୍ ନାଇନ୍?
ଫାଇନ୍ ଡାଇନିଂ, ହଁ, ଫାଇନ୍ ଡାଇନିଂ।
କେଉଁଠି, ବାଙ୍ଗାଲୋରରେ?
ମୁମ୍ବାଇ।
ଯାଉଛି ସେ ସାଡ଼ ଘରଟା ବନ୍ଦ କରିବାକୁ, କାରଣ ରୋଷୁ ଥିଲା, ତାକୁ ସେ ମାନି ଯାଇଥିଲା, ଆକୁ ମାନିନି। ଶୁଣୁ, ପୁରା ସିଧା ଯିବୁ। ହଁ, କ'ଣ କହିବୁ? ଲାଇଗର ବୋଲି ଜୋରସେ ଚିଲେଇବୁ। କ'ଣ ଚିଲେଇବୁ? ହଁ, ଲାଇକ୍ ଜୋର, କେତେ ଜୋର ସେ କହ, କେତେ ଜୋର ସେ ଚିଲା, ଜୋର ସେ। ନାଇଁ ଯା ନାଇଁ, କହ ଲାଇଗର, ଲାଇଗର କହ, ସେ ଡରିବ। ସେ ଲାଇଗର ହେଟ୍, ତା ପାଖକୁ ଯାଇକି ପୁରା ଲାଇଗର ଲାଇଗର ଚିଲା, ତା ବନ୍ଦ କରିକା। ହେ ତେରିକି। ହଁ, ଚାଲ। ହଁ, ବାସ୍ ସେମିତି ଯା ଯା, ପୁରା ହାତ ବଢ଼େଇ ବନ୍ଦ କର, କିଛି ହେବନି, ବନ୍ଦ କର। ମୁଁ ସବୁବେଳେ ଥିବି କି? ହଁ, ଲାଇଗର କହିଲେ ସେ ଚିଡ଼ି, ମାନେ ସେ ଲାଇଗରକୁ ବହୁତ ଡରେ, ବୁଝିପାରୁଛୁ ତ? ନହେଲେ ଗୋଟେ କାମ କରିବୁ, ଯେତେବେଳେ ପୁରେଇବୁ ଲାଇଗରକୁ ସାଥିରେ ଆଣିକି ଆସିବୁ, ବୁଝିପାରିଲୁ? ସେ ଲାଇଗରକୁ ଦେଖିଲା ମାନେ ଘର ଭିତରକୁ ପଶିବ। ଲାଇଗରକୁ ଆଣିକି ଆସିବୁ, ସେ 100% ଘର ଭିତରକୁ ପଶିବ। ସିଏ କ'ଣ, ସିଏ ପୁରା ତାର ସେ ମୁତି ପକାଉଛି ଲାଇଗରକୁ ଦେଖିଲେ। ଆଜି ଆକ୍ଚୁଆଲି ଜଣେ ମ୍ୟାଡ଼ାମଙ୍କର ବାର୍ଥଡ଼େ ଅଛି, ଆପଣ ସେଇଥିପାଇଁ ତାଙ୍କ ସାର୍ ମୋତେ କଣ୍ଟାକ୍ଟ କରିଥିଲେ ଥ୍ରୁ ଇନଷ୍ଟାଗ୍ରାମରେ, କହିଥିଲେ ଆମ ମ୍ୟାମ୍କୁ ସରପ୍ରାଇଜ୍ ଭୋଜି ଦେବାକୁ ମୁଁ ଚାହୁଁ, ସରପ୍ରାଇଜ୍ ଦେବାକୁ ଚାହୁଁଛି, ଟିକେ ଆପଣ ସେଇ ଗାଁରେ ଛୋଟ ପିଲାଙ୍କ ପାଇଁ କରିଦେବେ କି ଟିକେ ସେଲିବ୍ରେସନ୍? ମୁଁ କହିଥିଲି ହଉ। ଲେଟ୍ କାଲି ହିଁ ଜଣେଇଥିଲେ, ମାନେ ରିସେଣ୍ଟଲି ଆଜି 8 ତାରିଖ ତାଙ୍କର ଜନ୍ମଦିନ, 7 ତାରିଖ ମୋତେ ଜଣେଇଥିଲେ। ଆଜି ତାଙ୍କର ଆକ୍ଚୁଆଲି ଜନ୍ମଦିନ, ତେଣୁ ଆମେ ଛୋଟ ସେ କରିଦେଇଥିଲୁ ଗାଁଙ୍କ ପାଇଁ ସେଇଦିନ ପରି ଭୋଜି। ତ ଏବେ ନେଇକି ଯାଉଛୁ ସବୁ, ସେଠି ମାଉସୀମାନେ ନେଇକି ଯାଉଛନ୍ତି। ହଁ, ମାଉସୀମାନେ ନେଇକି ଯାଉଛନ୍ତି, ଏଠି ଏମାନେ ନେଇକି ଯାଉଛନ୍ତି। ଧୀରେ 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 ଧୀରେ, ପଛେ ଟାଇମ୍ ଲାଗୁ। ଆଜି ଅଟୋ ନାହିଁ, ବାଗେଇ ନେଇକି ଯାଅ ଧୀରେ ଧୀରେ, ଟାଇମ୍ ଲାଗୁ। କାରଣ ଆମେ ସେଇଦିନ ଅପେକ୍ଷା ଆଜି ଟିକେ ଅଧିକା କରିଛୁ, କାହିଁକିନା ଆମେ ଲାଷ୍ଟ ଟାଇମ୍ ଟିକେ ଶର୍ମିନ୍ଦା ମେହସୁସ କରିଥିଲୁ। 10 ଜଣ ବଞ୍ଚିଯିବ ଠିକ୍ ଅଛି, କିନ୍ତୁ କେହି ଯଦି କହିବ କି ଖାଇବା ପାଇଁ ଫେରିଯିବ, ଭଲ ଲାଗିଲାନି। ଅବଶ୍ୟ ଆରଥରିକ ଠିକ୍ ହେଇଯାଇଥିଲା, କିନ୍ତୁ ଫିର୍ ବି ଆମେ ଯାଉଛୁ, ଏବେ ଯିବା ସେଇଠିକି। କାହିଁକିନା ଏଠି ସବୁ ରୋଡ଼ ପାଇଁ ଏସବୁ ପ୍ରାଇଭେଟ୍ ଲ୍ୟାଣ୍ଡ ହେଇଯାଉଛି। ପ୍ରାଇଭେଟ୍ ମିନିଂ ଏମାନେ ସବୁ ଗଭର୍ଣ୍ଣମେଣ୍ଟ ଜାଗାରେ ଯେହେତୁ ଘର କରି ରହିଛନ୍ତି, ତ ଆଙ୍କୁ ଏଠି ଆସୁନି କୌଣସି ପ୍ରକାରର ସୁବିଧା ସୁଯୋଗ ଆସୁନି, ନା ରାସ୍ତାଘାଟ କିଛି ବି ଆସୁଛି ନା ଏଠି କାହାର ଘର ମିଳିଛି। କେଉଁଟା ବି ଗୋଟେ ଦେଖିପାରିବେନି। ଛତ ଘର କାହାରି ଥିବ, କାହାର ବି ଗୋଟେ ନଥିବ। କାହିଁକିନା ବୋଧେ ଛତ ଫତ ଘର ପାଇଁ ବୋଧେ ପଟା ଦରକାର ହୁଏ ନା କ'ଣ ଦରକାର ହୁଏ, ମୁଁ ଜାଣିନାହିଁ। ଧୀରେ ବାବା, ଏପଟେ ଯିବ କେମିତିରେ? ଧୀରେ ଆସିବ ରେ ଧନ, ବହୁତ ଗନ୍ଧିଆ ହେଇଛି ବାବାରେ। ଧୀରେ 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 ଧୀରେ। ଚପଲ ଛାଡ଼ିଦେ, ଚପଲ ଛାଡ଼ିଦେ, ଚପଲ ଛାଡ଼ିଦେ, ପଳେଇ ଆସିନବୁ ବାବା। ତାପରେ ଦେଖ, ସମସ୍ତଙ୍କର ଗୋଟିଏ ଟାଇପ୍ର ହିଁ ଘର, ଆଜବେଷ୍ଟ ଘର ବା ଟାଇଲ୍ ଘର। କାହାରି ବି ଜଣଙ୍କର ଦେଖିପାରିବେନି ଆପଣ କୋଠା ଘର। ଯେଉଁ ଜଣଙ୍କର ଗୋଟେ ଗଳିରେ ଗୋଟିଏ ଘର ଅଛି, ତାଙ୍କର ଏଇ ଗାଡ଼ିଟା, ଯାହାର JCB, ସିଏ ବି ବାହାରିଆ ଲୋକ ଜଣକେ ରହିଛନ୍ତି ବୋଧେ। ତାଙ୍କର ସେ ଟ୍ରାକ୍ଟରଟା, ସେ ଗାଡ଼ିଟା, ଏଇଟା ତାଙ୍କର ହିଁ। ଏ ଗଳିରେ କାହାର ନାହିଁ। ଯେଉଁମାନେ ଏଠିକାର ମୂଳ ବାସିନ୍ଦା, ତାଙ୍କର କାହାର ନାହିଁ। ଏଠି ଜଣେ ବାହାରିଆ କିଏ ରହିଛନ୍ତି, ଯେମିତି ମୁଁ ଆସି ବାହାରେ ରହିଛି, ବଟ୍ ସେମାନଙ୍କର ଏଠି ପଟା ଜାଗା ଥିବ ବୋଧେ। ଆସିକି ଆମେ ପହଞ୍ଚିଗଲୁ। ଆଜି ହେଉଛି ଶାନ୍ତଦୀପା ମ୍ୟାମ୍ଙ୍କର ଜନ୍ମଦିନ ବା ବାର୍ଥଡ଼େ। ସେ ଆକ୍ଚୁଆଲି ଟିଚର୍ ଅଛନ୍ତି ସେ ବାଲିଅନ୍ତା, ଯେଉଁଠି ମର୍ଡ଼ର ହେଇଥିଲା ଯେଉଁ ଆମ ଭାଇଙ୍କର, ସେଇ ପାଖାପାଖି କେଉଁ ସ୍କୁଲରେ ଟିଚର୍ ଅଛନ୍ତି। ତାଙ୍କର ହଜବେଣ୍ଡ ମୋତେ ଆକ୍ଚୁଆଲି ପର୍ସନାଲି ମେସେଜ୍ କରିଥିଲେ ଆଉ କହିଥିଲେ ତାଙ୍କ ପାଇଁ ବାର୍ଥଡ଼େ ପାଇଁ ପ୍ଲାନ୍ କରିଦେବା ପାଇଁ। Thank you sir. ଆଉ ଶାନ୍ତଦୀପା ମ୍ୟାମ୍, ଆପଣଙ୍କୁ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ା ଅଭିନନ୍ଦନ। ଆପଣଙ୍କ ପାଇଁ ଆମର ଏଇ କୁନି କୁନି ଛୁଆମାନେ ତାଙ୍କ ମୁହଁରେ ହସ ଫୁଟି ପାରିବ ଆଜି। ଏବେ ତ ଜଷ୍ଟ ମୁଁ ଆସୁଛି, ଧୀରେ ଧୀରେ ଆମର ବଢ଼ିବ, ସମୟ ଯେତେ ବଢ଼ିବ ସମସ୍ତେ ବଢ଼ିବ। ଆମେ ଏତେ ପଳେଇ ଆସିଛୁ ଗୋଟେ ଗାଁକୁ, ଯେଉଁଠି ମୁଁ ଯାଇକି ଦୁଇ ଚାରି ଜଣଙ୍କୁ ଡାକିକି ଆସେ ତାଙ୍କ ଘରମାନଙ୍କ। ଚାଲ ଚାଲ ଯିବା, ସିଆଡ଼େ ଡାକିକି ଆସେ, ଚାଲ। ଚାଲ, ସିଆଡ଼େ ଡାକିକି ଆସେ, ଚାଲ ସେ ଘର ଭିତରୁ। ମାନେ ଏଇଠି ଯେତିକି ଘର ହେଲାଣି, ଖାଲି ଦେଖନ୍ତୁ କେଉଁ ଭଳିଆ ଘର। ଏଠି ଦେଖୁଛନ୍ତି, ଏଇଠି ଦେଖୁଛନ୍ତି। ହଁ, ମାନେ ଏଇଟା ଆକ୍ଚୁଆଲି ଯେଉଁ ଲୋକମାନେ କୁହନ୍ତି ଆମେ ଗରିବ ଲୋକଙ୍କୁ ଖାଇବାକୁ ଦେଉଛୁ ଭୁବନେଶ୍ୱର କଟକ ଆଡ଼େ, ସେମାନେ ଅଲଗା। କାରଣ ସେଠିକାର ଗୋଟେ ଗୋଟେ ଭିକାରୀଙ୍କ ପାଖରେ ଯେତିକି ପଇସା, ଆମ ପାଖରେ ସେତିକି ନଥିବ। କିନ୍ତୁ ଏଠିକାର ଯେଉଁଟା ଏ ସବୁ ଘର ଦେଖୁଛନ୍ତି ତ, ଏସବୁ ବା କୋଠା ଘର ଟିକେ ନାହିଁ, କିନ୍ତୁ ହଁ, କେହି ଯଦି କିଏ ଟ୍ରାକ୍ଟର ଫ୍ରାକ୍ଟର ଚଲାନ୍ତି କି କ'ଣ କରନ୍ତି, ଆଜବେଷ୍ଟ ଘର ଟିକେ କରିଛନ୍ତି ବୋଧେ, କି ଟାଇଲି ଘର ସବୁ ଏଇ ଟାଇପ୍ର। ଦେଖୁଛନ୍ତି ତ କେମିତିଆ ଘର, ବଟ୍ ସୁନ୍ଦର ଘର। ରୋଡ଼ରେ କେହି ଛୁଆ ନାହିଁ? ତାଙ୍କ ଘରେ ଛୁଆ ନାହାନ୍ତି? ଡାକିଦିଅ, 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 ଯିବା। ହଁ, ଡାକିଦିଅ, ଯା ଭାଇ ଭାଇ ଭାଇ। ମୋ ସାଥିରେ ତ 10 ଜଣ ଲେଖା ସେମିତିରେ ଆସୁଛନ୍ତି। ଆ ଭିତରେ ଆହୁରି ଆହୁରି ଘର ଅଛି, ମାନେ ଜଣେ ଜଣଙ୍କର। ତମ ଘରଟା ଏଇଠି? କିନ୍ତୁ ଗୋଟେ ଜିନିଷ, ଆଙ୍କର ଘର ଗୁଡ଼ା ଭାରି ସୁନ୍ଦର ନା କି? ଚକାଚକ କାଠ ଅଛି ଘରେ, ସୁନ୍ଦର ଘର ଗୁଡ଼ାକ। ମୁଁ ହେ କାମୁଡ଼ି ଦେବ, କାମୁଡ଼ି ଦେବ, ଲାଗେନି ତା। ଇଏ ଘରେ କେମିତି ଲୋକ ରହୁଛନ୍ତି? ଲାଇନ୍ ଫାଇନ୍ କିଛି ନାହିଁ। ଏ ଘରଟାକୁ ତ ଆସିନି, ସେଇ ଘରଟାକୁ ଲାଇନ୍ ଆସିଛି। ଜଣ ଜଣଙ୍କର ଆସିଛି, ଜଣ ଜଣଙ୍କର ନାହିଁ ନା? ହଁ, ଜଣ ଜଣଙ୍କର ଘର ଆସିଛି, ଲାଇନ୍ ଆସିଛି ଜଣ ଜଣ। ତମର ତ ଆସିଛି ଏଇଠି ଲାଇନ୍, କିନ୍ତୁ କିଛି ଜଣଙ୍କର ଆସିନି। ଏଇଟା BPL line ଦେଇଛନ୍ତି। ହଁ, ଆଉ ଘର କାହିଁ ଦେଇନାହାନ୍ତି? BPL ଘର କାହିଁ ଦେଇନାହାନ୍ତି? କୁକୁଡ଼ା ରଖିଛନ୍ତି ଏମାନେ, କେତେ ସୁନ୍ଦର। ହଁ, ଏଇ ଘରଟା ମୋତେ ବହୁତ ପସନ୍ଦ ହେଲା। ଏଇଠି ମୋତେ ଭଡ଼ାଟା ଦିଅ, ମୁଁ ଏଇ ଘରେ ରହିବି ଆସି। ହଁ, କି ପାଇଁ ମାଟି ଘର ତ ତମେ ଏମିତି କରିଛ ଯେ ପୁରା ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି ପୁରା। ଏଇଟା ଦେଖୁନ, ମାଟି ପୁରା ଚକାଚକ। କି ପକ୍କା ଘର ମୋ ମାଉସୀ, ଇଏ ତ ପୁରା ବଢ଼ିଆ ହେଇଛି, ପ୍ଲାଷ୍ଟର ଟାଇପ୍ର। ବଟ ଘର ଭିତରଟା କେମିତି ଦେଖିବା। କେହି ନାହାନ୍ତି ତ? କେହି ନାହାନ୍ତି ତ? ପୁଣି କହିବ ଆମ ଘରେ ପଶିଗଲେ। ଓ ବ୍ୟୁଟିଫୁଲ! ଆରେ ତମ ଘର ବ୍ୟୁଟିଫୁଲ। ନାଇଁ ନାଇଁ, ତମ ଘର ବହୁତ ସୁନ୍ଦର, ସତରେ ସୁନ୍ଦର। ଏଇଠି ବି ତମେ ଡ୍ରେସ୍ ରଖିଛ, ତମର ଏଇଠି ସବୁ ରଖିଛ, ରଖିକରି ବି ମଧ୍ୟ ଏତେ ସୁନ୍ଦର ଘର ଭିତରେ ତମେ ନିଜେ କରିଛ ଏଇଟା?
ଆଚ୍ଛା, ଏଇଭଳିଆ ଘରଟିଏ ମୋ ଘର ଭିତରେ କରିଦେବ କି? ଏଇଠି ଚୁଲି ପୁଣି। ହେଁ, ଆରେ ବାহ। ଆଚ୍ଛା, ଏଇ ଘରର ସେପାରେସନ୍ ବି ଅଛି। ଏଇଟା ଗୋଟେ ବେଡ଼ରୁମ୍, ଏଇଟା ବି ଗୋଟେ କ'ଣ ରୋଷେଇ ଘର। ହେଁ, ଏଇଟା ଅନ୍ଧାରରେ। ଆଚ୍ଛା, ଏଇଟା ଗୋଟେ ବେଡ଼ରୁମ୍, ସେପାରେସନ୍ ରୁମ୍ ଏଇଟା। ଏଠି ବି ତ ରୋଷେଇ ଘର କ'ଣ ଅଛି, ପୁଣି ସେଠି ବି ତ ରୋଷେଇ ଅଛି।
ଏଠି ବି ଟଙ୍ଗା ଟଙ୍ଗି ସବୁ ଚାଲିଛି।
ଆଚ୍ଛା, ନାଇଁ, ମୋ ବାଉଣ୍ଡ୍ରି ଭିତରେ ଏଇଭଳିଆ ଗୋଟେ ଘର କରିଦେବ। କରିଦେବ ନା?
ଆଜ୍ଞା।
କରିଦେବ?
ଆଜ୍ଞା।
ନାଇଁ, ସତରେ କରିଦେବ? ଏଇଭଳିଆ ଘର ଖଣ୍ଡେ କରିଦେବ। ତମେ ଯାହା ଦରକାର ମୁଁ ଦେବି। ତମେ ମୋ ଭଳିଆ ମୋ ପାଇଁ ଗୋଟେ ଘର କରିଦେବ, ଏଇଭଳିଆ ସୁନ୍ଦର ଘର, କିନ୍ତୁ ଏଇଭଳିଆ ପ୍ଲାଷ୍ଟର ହେଇକି।
ଏଇ ଲାଇନଟାକୁ ଠିକ ଦେଖାଯାଉ, ଜଣା ପଡୁଛି ଟିକେ। ଏଇ ଲାଇନଟାକୁ ଠିକ ଜଣା ପଡୁଛି ବି।
ହଁ, ନାଇଁ, ଭଲ ଦେଖାଯାଉଛି ବହୁତ।
ମତେ ବି ସୁନ୍ଦର ଜଣା ପଡୁଛି ଏଇଟା।
ନାଇଁ, ସୁନ୍ଦର ସବୁ ଦେଖାଯାଉଛି, ସୁନ୍ଦର ସବୁ ସୁନ୍ଦର ଦେଖାଯାଉଛି। କିଏ କହିଲା ଆଜିକାଲି ଏଇସବୁ ଜିନିଷ ଆଉ କିଏ ଦେଖିବାକୁ ମିଳୁଛି ନା? ତମ ଘରଟା ବହୁତ ପରିଷ୍କାର। ଆମର ସିମେଣ୍ଟ ଘର ହେଲେ ବି ଏତିକି ପରିଷ୍କାର ନାହିଁ, ତ ତଳ ଗୁଡ଼ା ଯେତିକି ପରିଷ୍କାର।
ବଢ଼ିଆ ଦେଖାଯାଉଛି।
ଆଉ କେହି କହିବେନି ଏ ଘରଟା ଏତେ ସେ ଭିତରେ ସୁନ୍ଦର ହେଇଥିବ, କିନ୍ତୁ ଭିତରେ କେତେ ସୁନ୍ଦର। ହଁ, ବ୍ୟୁଟିଫୁଲ୍ ଘର ଗୁଡ଼ାକ, ସେ ବି ଗଛକୁ ଲଗିକିରି, ଏଇ ଗଛକୁ ଲାଗିକିରି। ଚାଲ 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 ମାଉସୀ, ଚାଲିପାରୁଛୁ ଟି? ହଉ ଚାଲ, ଦୁଇଟା ଖାଇଦେଇ ଆସିବ, ଚାଲ। ହଁ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ଚାଲ। ଯାଇଥିଲି ତମ ଗଳିକୁ ସମସ୍ତଙ୍କୁ ଡାକିବା ପାଇଁ, ଏତିକି ଛୁଆଙ୍କୁ ପାଇଲି, ଆଉ ସବୁ ସିଆଡ଼େ ଆସିବେ। ଏଇନା ଭିଡ଼ ହେଇଯିବ, ତାପରେ ଖାଇବାକୁ ଦେଇକି ଆମେ ପଳେଇବା ଆମ ବାଟରେ। ହଁ, ଆସରେ ଆସରେ ଆ। ଆରମ୍ଭ ହେଇଗଲା ଆମର ଖାଇବା ପିଇବା କାର୍ଯ୍ୟକ୍ରମ। ସବୁ ଲାଇନ୍ରେ ରହିଛନ୍ତି କେଡ଼ି କେଡ଼ି ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଛୁଆ। ଆଜି ଆମେ ଆକ୍ଚୁଆଲି କରିଛୁ 130, 140, 50 ଲୋକଙ୍କ ପାଇଁ, ମାନେ 200 ଲୋକଙ୍କ ପାଇଁ ତ ମିନିମମ୍ ହେବ। ତ ଧୀରେ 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 ଏବେ ବଢ଼ିବ ଭିଡ଼। ଦେଖ, ସମସ୍ତେ ଆସିବା ଷ୍ଟାର୍ଟ କଲେଣି ସେପଟୁ। ହେଲା, ସମସ୍ତେ ଆସିବା ଷ୍ଟାର୍ଟ କରିବେ ଏବେ। ବାସ୍, ଏତେ ବଡ଼ ଲାଇନ୍ ହେଇଗଲା ସାଙ୍ଗେ ସାଙ୍ଗେ, ଏତେ ବଡ଼ ଲାଇନ୍ରେ ବାବା। ହଁ, ଆସ ଆସ ଆସ, ପଛକୁ ପଛ ଛିଡ଼ା ହେଇଯା, ପଛୁ ପଛ ଛିଡ଼ା ହେଇଯା, ଧୀରେ ଧୀରେ ଯାଅ, ଧୀରେ ଧୀରେ। କେଡ଼ି କେଡ଼ି ଚିଆଁ ଚିଆଁ। ହଉ ହଉ, ବାସ୍, ତମେ ତ ବଢ଼ିଆ ଜାଗାରେ ଖାଉଛ ରେ ଯାଇକି। ହୁଁ, ଆସିଲେ। ଓହ ବାବା, ସଜବାଜ ହେଇକି ଆଇଛି ଛୁଆଟି। ଛୁଆମାନେ ତାଙ୍କ ବାପାଙ୍କ ସାଥିରେ ନେଇକି ଯାଉଛନ୍ତି ତାଙ୍କ ପାଇଁ ଘରେ ଖାଇବେ ବୋଲି। ବାବା, ଆମର ସବୁ ଆସିଲେ, ସବୁ ନେଇକି ଯାଉଛନ୍ତି କେତେ ଦୂରରୁ ଦୂରରୁ। ହଁ, ସମସ୍ତେ ଖୁସିର କଥା ୟାର। ଖାଇବା ତ ଡିଫରେଣ୍ଟ କଥା, ଖାଇବା ପିଇବା ତ ଏଇଭଳିଆ ଡିଫରେଣ୍ଟ କଥା, କିନ୍ତୁ ଖୁସିର କଥା। ବାସ୍, ମଉସା ମାଉସୀ ସବୁ ଗଳିର ସମସ୍ତେ ପାଖାପାଖି ବହୁତ ସାରା ଲୋକ ଏଠି ଆସିକି ଖାଇକି ଗଲେଣି। ମୁଁ ଇଟା ପଛରେ ଅଛି, କାହିଁକିନା ମୁଁ ଚାହୁଁନି ମୁଁ କ୍ୟାମେରା କରୁଛି ବୋଲି ତାଙ୍କୁ ଏମ୍ବାରେସିଂ ଫିଲ୍ ହଉ, କେଉଁଠି ନା କେଉଁଠି ତାଙ୍କୁ ତ ଖରାପ ଲାଗୁଥିବ। ତେଣୁ ଅଳ୍ପ ଅଳ୍ପ କରିନେଉଛି, ମୁଁ ସମସ୍ତଙ୍କୁ ଦେଖାଉ ନାହିଁ। ବହୁତ ଲୋକ ହେଉଛନ୍ତି, 200 250 ବୋଧେ ଆଜି ହେଇଯିବ ଆଜି ବହୁତ। ବାସ୍, ୟାକୁ କୁହନ୍ତି ପ୍ରୋ। ହଁ, ତୋ ନାଁ କ'ଣ? ତୋ ନାଁ କ'ଣ? ଆଉ ଖାଇବୁ? ଆଉ ଖାଇବୁ? ସରିଗଲା? ଘରକୁ ଯାଇଥିଲୁ ଖାଇବାକୁ, ଆଉ ଥରେ ଖାଇବାକୁ ଆସୁଛୁ? ଓ ଯା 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 ଯା, ଦୌଡ଼ ଦୌଡ଼। ଏଇଠି ଲୁଚିକି ଆକ୍ଚୁଆଲି ବସି ପଡ଼େ, ସେମାନେ ଖାଇଦିଅନ୍ତୁ ତାପରେ ଯିବି। ସେମାନେ ମୁଁ କ୍ୟାମେରା ନ ଧରିଲେ ବି ସେମାନେ ଭାବୁଛନ୍ତି ମୁଁ କ୍ୟାମେରା କରେ, ଜାଣିଛନ୍ତି ତ। ତ ଛୋଟ ଛୋଟ ଝିଅ, ଯେମିତି 15-16 ବର୍ଷ ଝିଅ, ଆଉ ତାଙ୍କୁ ସେମାନଙ୍କୁ ଲାଜ ଲାଗୁଛି, ତ ମୁଁ ସେପଟେ ଯିବିନି। ସେମାନେ ତାଙ୍କର ସେ ଘର ପଛପଟେ ଖାଇଦିଅନ୍ତୁ, ତାପରେ ଯିବି, ସେଲିବ୍ରେସନ୍ କରିକି ପଳେଇବି। ବଟ୍ ଏତିକି ମୋଟୋ କି ଆମକୁ ତାଙ୍କ ମୁହଁରେ ଖୁସି ଆଣିବାର ଅଛି, ଚାହେ ସେ ଯେଉଁ ଯେମିତି ବି ହୁଅନ୍ତୁ, ମାନେ ଯେଉଁ ୱେରେ ବି ହଉ, ତାଙ୍କ ମୁହଁରେ ଟିକେ ଖୁସି ଆସିପାରିଲା ମ୍ୟାଡ଼ାମଙ୍କ ପାଇଁ। Thank you ଆଉ ଥରେ ମ୍ୟାଡ଼ାମ୍ ଆପଣଙ୍କୁ। ସରିଗଲା କେତେଟା ସମୟରେ। ଏଠି ବଢ଼ିଆ ନା, ସବୁ ସାଙ୍ଗେ ସାଙ୍ଗେ ଲୋକ ପଳେଇ ଆସୁଛନ୍ତି, ଯିଏ ଯେଉଁଠି ପାଇଲା ସେଇଠି ବସି ବି ଖାଇ ଦେଉଛନ୍ତି, କିଛି ଅସୁବିଧା ନାହିଁ ତାଙ୍କର। ଇରେ କ'ଣ କାଟିବ ବି? ଇରେ କ'ଣ କାଟିବ? ମୋତେ କେକ୍ କାଟିବ? ମୁଁ ଭାବିଲି ମୋ ବେକଟା କାଟିଦେବ କି ଆଉ ତମେ। ଆରେ ରୁହ ଟିକେ, ଥୟ ଧର, ଆରେ ଥୟ ଧର। କେକ୍ କାଟିବା ପାଇଁ ବାଡ଼ିଆ ପିଟାଙ୍କ ଭିତରେ। ହଉ, କାଟିବା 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 କାଟିବା। ଖାଇବା ସରିଲା ଯେମିତି ସମସ୍ତେ ଖାଇଲ, ପେଟ ପୁରା ଖାଇଛ? କେତେ ଥର ଲେଖା ଖାଇଛ ସତ କହିବ? ହଁ, ତିନି ଏ ଇଏ 22।
ଚାରିଥର କେ ଖାଇଛି କୋ।
ଚାରିଥର ଯିଏ ଖାଇ ସେ କେକ୍ କାଟିବ। ଚାରିଥର ଯିଏ ଖାଇ, ଏ ତୁ ଚାରିଥର କାଣ ଖାଇଛୁ? ମିଛ କଥା, ତିନିଥର ଖାଇଛନ୍ତି। ଝାଡ଼ା ବସେ ହେଇଛି, ଝାଡ଼ା ବସେ ହେଇଛି। ଏ ଆମର ଟିକେ ଗୀତଟା ଟିକେ ଗାଇଦିଅ। ଗାଇବନି ଆଜି? ଆମର ଗୋଟେ ଫେଭରାଇଟ୍ ଗୀତ ଅଛି, ଏ ଦେଖ ତାକୁ, ଆ ପାଇଁ ଗୀତ ଗାଅନି ତମେ ସମସ୍ତେ। ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମତେ ରେ, କାହିଁ ଛାଡ଼ି ଚାଲିଗଲୁ ମତେ, ଟିକିଏ ହସେଇଲୁ, ଟିକିଏ କନ୍ଦେଇଲୁ। ପଳେଇ ଆସ ଜଲ୍ଦି ଜଲ୍ଦି, କାଟିବନି କି? ଖାଇଦେଲା ପରେ ସବୁ ପଳେଇଛ ନାଇଁ? Happy birthday to you, happy birthday to you, happy birthday to Santadeepa ma'am. ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ଆପଣଙ୍କ ଜନ୍ମଦିନଟା ବହୁତ ଭଲରେ କଟୁ। ଆଉ ଆପଣ ଏମିତି ଆମ ଛୋଟିଆ ଛୋଟିଆ ଛୁଆମାନଙ୍କ ପାଇଁ ଆପଣ ସାର୍ ଯାହା କରିଛନ୍ତି, ସେମିତି ସେମିତି ଆଗକୁ କରିଚାଲନ୍ତୁ, ବହୁତ ଖୁସିରେ ରୁହନ୍ତୁ। ମୋ ତରଫରୁ ଆପଣଙ୍କୁ happy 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 birthday, ma'am. Thank you so much sir, ଆପଣଙ୍କ ପାଇଁ ଏତେ ବଡ଼ ପ୍ଲାନିଂ କଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।